ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼ୁ ଗୁଡ଼ଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦେଖାଉଛି ସରୁ ଚକୁଳି ଆଉ ମଟର ତରକାରୀ କେମିତି ହୁଏ। ମୁଁ ଆପଣଙ୍କୁ ସେ ପ୍ରୋସେସଟା ଦେଖାଉଛି, ଦେଖନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କର ଆଉ କିଛି ଜାଣିବା ଇଣ୍ଟରେଷ୍ଟ ଥାଏ, ମୋତେ କମେଣ୍ଟ କରିକି ଜଣେଇବେ। ରହୁଛି। ଚାଉଳ ବର୍ତ୍ତମାନ ଧୋଇକିରି ଥୋଇ ଦେଇଛି। ଏବେ ଚାଉଳ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିକି ବର୍ତ୍ତମାନ କରୁଛି। ପ୍ରଥମେ ମୁଁ ବିରିଟାକୁ କ'ଣ କରିବି ନା ଫେଣିଦେବି, ତାପରେ ଚାଉଳ ଗୋଟାଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେବେ। ଦେଖିବେ, ବିରି ଚକୁଳିଟା ବହୁତ ସଫ୍ଟ ହେବ। ଏମିତି ଥରେ କରନ୍ତୁ, ମୋତେ କହିବେ କେମିତି ଲାଗିଲା। ବାଟୁଥିଲି, ତାକୁ ବି ଦେଇଦେଉଛି। ବର୍ତ୍ତମାନ ଚାଉଳ ମିଶାଇ ଦେଇ ସାରିଲା ପରେ ଆମେ ତାକୁ ଫେଣିଦେବା। ଭଲ ଭାବରେ ବିରି ଚାଉଳ ମିଶିକି ଫେଣିଦେଲେ ବଢ଼ିଆ ସଫ୍ଟ ହେବ। ସୁନ୍ଦର ପିଠା ଗୋଟେ ବର୍କି ଯାଇଛି। ପିଠାକୁ ନେଇକି ପାଣି ଟିକେ ମିଶେଇକିରି ଲୁଣ ଟିକେ ଦେଇ ତାକୁ ଗୋଳେଇ ଦେବ। ତାପରେ ଏଠୁ ପିଠା ପ୍ରସ୍ତୁତ କରିବୁ। ତାୱାଟାକୁ ଗରମ ହେଇସାରିଲା ପରେ ଟିକେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ସେଇଥିରେ ପିଠା ଦେଇଦେବା। ହେଇସାରିଲା ପରେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ଆଉ ସରୁ ଚକୁଳି ହେବ। ପିଠାଟା ହେଇଗଲାଣି, ପ୍ରସ୍ତୁତ ହେଇଗଲା ଆମର ସରୁ ଚକୁଳି। ଦେଖନ୍ତୁ, ମୁଁ ଆଜି ଛେଚା ମସଲାରେ ମଟର ତରକାରୀ କରିବି। ପିଆଜ କାଟି ଦେଇଛି, ରସୁଣ ଅଦା ସବୁ ଛେଚି ଦେଇଛି, ପିଆଜ ଯେଉଁ ଟମାଟୋ ମଧ୍ୟ କାଟିକି ରଖିଦେଇଛି। ବର୍ତ୍ତମାନ ମୁଁ କ'ଣ କରିବି ନା କଡ଼େଇରେ ତେଲ ପକାଇ ଦେଉଛି। ତେଲ ଟିକେ ଗରମ ହେଇଗଲେ, ମୁଁ ସୋରିଷ ତେଲରେ କରୁଛି ମଟର ତରକାରୀଟା, ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ତେଲ ଟିକେ ଗରମ ହେଇଗଲେ ମୁଁ ଏଥିରେ ତେଜପତ୍ର ପକାଇଦେବି। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ଦେବି। ପିଆଜ ଟିକେ ଲାଲ ଲାଲ ହେଇଗଲା ପରେ ମୁଁ ରସୁଣ ଅଦା ଛେଚି ରଖିଛି, ତାକୁ ଦେଇଦେଉଛି। ଟିକେ ଭାଜି ହେଇଗଲା ପରେ ଟମାଟୋ ଦେବି। ତାପରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ ଦେଇଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ସବୁ ଦେଇ ଦେଇ ସାରିଲା ପରେ ବର୍ତ୍ତମାନ ତାକୁ ମିକ୍ସ କରିଦେବା। ଛେଚା ମସଲାଟା ସେଥିପାଇଁ ବେଶୀ ଭାଜିବେନି ନା, ବେଶୀ ଭାଜିଲେ ପିତା ଲାଗିବ। ସେଥିପାଇଁ ଆମେ ଟିକେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇଦେଇକି ତାକୁ ଭଲ ଭାବେ ମିଶାଇଦେବା। ମଟରକୁ ସିଝେଇକି ରଖିଛି। ମସଲା ଭାଜି ହେଇଗଲାଣି, ବର୍ତ୍ତମାନ ଏଥିରେ ପକାଇଦେବି। ପକାଇ ଦେଇକି ତାକୁ ଭଲ ଭାବେ ଘାଣ୍ଟିଦେବା। ଆଳୁ ମଟର କଷି ହେଇଗଲା, ମୁଁ ତାପରେ ପାଣି ଢାଳିଦେବି। ଟିକେ ଫୁଟିଗଲା ପରେ ଆମେ ତାକୁ ବନ୍ଦ କରିଦେବା। ଆଉ ଦେଖନ୍ତୁ, ତରକାରୀଟା ବର୍ତ୍ତମାନ ଫୁଟିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ମଟର ତରକାରୀ।